ଭାଇ, ଆଜି ଗୋଟେ କଥା କହିବି, କେହି ଖରାପ ଭାବିବନି।
ନା ରେ ଗୋଷ୍ଠୀକିଆ, ଆମେ ଖରାପ ଭାବିବୁନୁ, ତ ଗାଣ୍ଡିଟା ମାରିବୁ। ତ ଆଗକୁ ଦେଖ ତ ଗାଣ୍ଡିଟା କେମିତି ଫଟଉଛି।
मगर क्यों?
ଜାତି ଗୋତ୍ରକୁ ନେଇକି ତୋର ବହୁତ ଜ୍ଞାନ ତ ବାଣ୍ଡି ତ ବାପ ଗାଣ୍ଡରେ ଏମିତି ପୁରେଇମି, ତ ଜ୍ଞାନ ସବୁ ଆଜି ଏଇଠି ବାହାରିବ। ତ ଚାଲନ୍ତୁ ଦେଖିବା।
तो चलिए शुरू करते हैं।
ଆଜି ୟା ଗାଣ୍ଡିଟା କେତେ ଫାଟିବ ଆଉ କୋଉ ମାତ୍ରାରେ ଫାଟିବ। ତ ରହ ମା, ଏବେ ଦେଖିବୁ।
ତମେ ଦେଖିଛ ଗୋଟେ ଜାତି, ଗୋଟେ ପାଣ ଜାତି ଅଛି। ତମେ ଯେତିକି ଛାଇବ ଭାଇ ତାଙ୍କ ପାଖକୁ ଯିବନି, ସେ ସେତିକି ସେତିକି ତମ ପାଖକୁ ଆସିବେ।
କାଇଁ ତୋର କାଇଁ ଗାଣ୍ଡି ଗଲୁ କରୁଛି? ତୁ ତାଙ୍କ ପାଖକୁ ଯାଉଛୁ, ସେମାନେ ତୋଠୁ ଦୂରକୁ ଯିବେ ହେଇରେ।
ନା ମୋ ଗଜପତି ଭାଇ, ୟା ଗାଣ୍ଡିଟା ଗଲୁ ଦଉଛି କି ତାଙ୍କ ଗାଣ୍ଡିଟା ଗଲୁ ଦଉଛି, ମୁଁ ଏଟା କହିପାରିବିନି। ମା, ୟା ଗାଣ୍ଡିଟା ଗଲୁ ଦଉଛି, ୟା ଭଉଣୀ କି ବସା ଆସି ପାଣ ଜାତି ଛୁଆ, ସେଥିପାଇଁ ଆସି ଏଠି ବକଚୁଦି ଝାଡୁଛି।
और अभी तो रुको, क्लाइमैक्स अभी बाकी है।
ଇନଷ୍ଟା ଆଇଡି ମୋ ଯେତିକି ବାଳ ଅଛି ତ ସେତିକିଟା ଫଲୋଅର୍ସ ଅଛି। ଫଲୋଅର୍ସ ମାନଙ୍କୁ ଆମେ ଭଗବାନ ମାନୁ ସେନୁ, ବଟ୍ କହିବାକୁ ଆମେ ବାଧ୍ୟ କରୁଛି ଏ ମେଣ୍ଢା, ବୁଝିଲୁ? ଶ୍ରୀକ୍ଷେତ୍ର ପୁରୀ ଧାମରେ ଏମିତି ବି ଜାତି ଗୋତ୍ର ବଛା ଯାଏନି। ତୁ ବହୁତ ଜାତି ବିଷୟରେ ଅସ୍କର ଆୱାର୍ଡ ପାଇଛୁ ନା? ଯେତିକିର ଲୋକ ଆଉ ଯେତିକିର ଔକାତ ସେତିକିର ରହିବା ଶିଖ। ଆଉ ବେଶୀ ବକଚୁଦି କଲେ ଖୁଆ କନମୂଳିଆ ଖାଇବୁନୁ ନା ତ ମା ଭଉଣୀ ଆଣିକି ଇଏ କରିଦେବୁ ଆମେ, ବୁଝିଲୁ କି?
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଏମିତି ଯୋଉ ବାସନ ମଜା ଗ୍ରୁପ, ମା ଆଜ୍ଞାଙ୍କ ଦେହରୁ ଆଇଁଷିଣିଆ ଗୋବରିଆ ଗନ୍ଧ ଛାଡ଼ି ନଥିବ।
ଶୁଣୁ ରାଣ୍ଡି ଛୁଆ, ଯଦି ତାଙ୍କ ଦେହଟା ଗୁବୁରିଆ ଗନ୍ଧ କରୁଛି ତ ବୋଉ ଘୋଇତାକୁ କହ, ନହେଲେ ତ ଭଉଣୀ ଘୋଇତାକୁ କହ, ଆଣିକି ସାବୁନ ଟିକେ ଦେଇକି ବାସିନିଆ ସାବୁନ ଟିକେ ଆଣିଦେବେ, ସେ ଘଷେଇକି ଟିକେ ବାସ୍ନା ହେବେ। ତୁ ଆଜ୍ଞା ବହୁତ ପ୍ରବଚନ ଝାଡୁଛୁ। ତ ପ୍ରବଚନ ତ ଗାଣ୍ଡର ପୁରା। ଏଠି ଆସି ବକଚୁଦି ଝାଡ଼ିବା ଦରକାର ନାହିଁ ଆଉ ଜାତି ଗୋତ୍ର ବିଷୟରେ କିଛିଟା ବକଚୁଦି ଦେବା ଦରକାର ନାହିଁ, କାହିଁକିନା ଆମ ପାଖରେ ସେତିକିଟା ଜ୍ଞାନ ଅଛି। ଆଉ ଜାତି ଗୋତ୍ରର କଥାଟା କହିବା ତୁ ବନ୍ଦ କର।
मगर क्यों?
ଆଜ୍ଞା, ଯୋଉଦିନ ହାବୁଡ଼ରେ ପଡ଼ିଯିବୁ, ସତ ଗଳା କାଟିବା ପାଇଁ ବି ଲୋକ ପଛେଇବେନି। ଯେ ତୁ ଯୋଉ କଥାଟା କହୁଛୁ, ଯେତେ ଜଲ୍ଦି ବାହାରୁଛୁ ଭୁଲଟା ମାଗିଦେ, ତୋ ପାଇଁ ଭଲ, ବୁଝିଲୁ କି?
ମାଗିଆ ଝାଳ ନାଳ ହେଇକି ଯୋଉ ବାସନ ଫାସନ ଏମିତି ରେଠି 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 ଯୋଉ ମାଜିଥିବେ, ତାଙ୍କ ଦେହରୁ ମାଗିଆ ନାଳ ଗନ୍ଧ ଛାଡ଼ି ନଥିବ। ତ ମାଗିଆଙ୍କର ପଇସା ନଥିବ ସାବୁନ ଫାବୁନ ସଫା କରିବା ପାଇଁ। ମାଗିଆ ଝାଳୁଆ ଝାଳୁଆ ଗନ୍ଧିଆ ସେଣ୍ଟ ତ ମାଗିଆ ସଫା କରିବାକୁ ମାଗିଆ ସାବୁନଟେ ପାଉନଥିବେ, ସେଟା କୋଉଠୁ ଆଣିବେ ମାଗିଆ ଲେବର ମାଗିଆ? ଆଉ ତ ସେମାନେ
ତୋ ବାପା କ'ଣ ଶଳା ଲବଙ୍ଗ ଜାହାଜ ଚଲଉଛି?
अरे हाँ भाई हाँ।
ନା ଅଦାର ବିଜନେସ୍ ଅଛି?
अरे हाँ भाई हाँ।
ଆଜ୍ଞା, ତୁ ଯଦି କୋଉଠି ଗାଣ୍ଡି ବତେଇବୁ, ବୁଲା କୁକୁର ବି ଆସି ଚଢିବେନି ତୋ ଉପରେ, ତୁ ଆସି ଛୋଡ଼ି ହଉଛୁ ଆଁ?
Control, control, Uday.
ଆବେ ତୁ କ'ଣ କହୁଛୁ? ସେ ଗୋଟେ ଲେବର, ତୁ କୋଉ ବାଣ୍ଡଟା 2000 ଦେଇ ଗୋଟେ ଠେଲା ଲଗେଇ ପାରିବୁ? ଆଁ ଭାଇକା, କୁକୁର ଭଳିଆ ମୁହଁ ଦେଖାଯାଉଛି, ଘୁଷୁରୀ ଥିମୁଣି ଭଳିଆ ଦେଖାଯାଉଛୁ, ବହୁତ ଛୋଡ଼ି ହଉଛି ରେ। କାହା ମା ଭଉଣୀ କରିବାର ମୋର ଏଟା ଉଦ୍ଦେଶ୍ୟ ନୁହଁ, ବଟ୍ ଇଏ ମାଇଆଟି ଏମିତି କଥା କହିଛି, ମୋତେ ବାଧ୍ୟତାମୂଳକ ଏମିତି ଭାଷା ୟୁଜ୍ କରିବା ପାଇଁ ପଡ଼ୁଛି।
I am sorry Babu.
ମୂର୍ଖ ଚୋଦ ମା ଆଜ୍ଞାଙ୍କୁ ତ କିଛି ଜଣା ନାହିଁ, କ'ଣ କରିବେ? ଲାଷ୍ଟରେ ଉପାୟହୀନ, ଲାଷ୍ଟକୁ ହୋଟେଲରେ ରହି ବାସନ ମାଜୁଛନ୍ତି। ଆଉ କିଏ ଗାଡ଼ି ଫାଡ଼ି ପୋଛୁଛି, ମାନେ ଟାୟାର ସଫା କରୁଛି ମା ଆଜ୍ଞା ଯେ।
ଯେ ହୋଟେଲରେ ବାସନ ମାଜେ, ଯେ ଗାଡ଼ି ପଙ୍କଚର ମାରେ, ଯେ ଗାଡ଼ି ଧୁଏ, ସିଏ କୁଆଡ଼େ ଗୋଟେ ଛୋଟ ଲୋକ କହିବେ। ମା ଆଜ୍ଞା, ତତେ ଗୋଟେ କଥା କହି ରଖୁଛି, ତୁ ଯୋଉ କାମଟା କରୁଛୁ ଓ ବଡ଼ ମୁଣ୍ଡି କାମଟା କରୁଛୁ। ତୁ କ'ଣ ଜ୍ଞାନୀଧାରୀ? ହାଁ, ଆବେ କଥା କହିବାର ଅଛି ଯଦି ସେହି ଢଙ୍ଗରେ କଥାବାର୍ତ୍ତା କର, ନହେଲେ ତ ଗାଣ୍ଡର ଏମିତି ପୁରେଇବୁ ବାଉଁଶ, ଶଳା କଣ୍ଟା ବାଉଁଶ ବି ସର୍ଟ ପଡ଼ିବ। ହଁ ସାଙ୍ଗମାନେ, ଇଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଇଏ ମା ଆଜ୍ଞାଟା ପାଖରେ ଯାଇକି ଭିଡ଼ିଓଟା ଏମିତି ପହଞ୍ଚିବ ଆଉ ୟା ଗାଣ୍ଡର ଚେଙ୍କାଟା ଲାଗିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଆଜ୍ଞା, ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ଛୋଟ ଭାଇର ଚ୍ୟାନେଲଟି ଭାବି ଗୋଟେ ସବସ୍କ୍ରାଇବ୍ ଟିକେ ମାଗୁଛି, ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।